ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ବୈଶାଖ ମାସେ ଟାଣୁଆ ଖରା, ବୈଶାଖ ମାସେ ଟାଣୁଆ ଖରା, ମୁଣ୍ଡରେ ପଣତ କାଖରେ ଗରା, ମୁଣ୍ଡରେ ପଣତ କାଖରେ ଗରା, ଶୋଷ ଲାଗୁଥିଲା ତତେ। ସେଦିନ ପରା ମୁଁ ପାଣି ଦେଇଥିଲି, ପାସୋରି ଗଲୁ କି ଚିତେ, ରଘୁ ବାପା ରଘୁଆରେ, ପାସୋରି ଗଲୁ କି ଚିତେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଦେଖିବେ ଆମ ଷ୍ଟୋରି ଇମେଜର ନୂଆ କାର୍ଯ୍ୟକ୍ରମ ସଞ୍ଜ ନଇଁଲା ପରେ, ସଞ୍ଜ ନଇଁଲା ପରେ, କେବଳ ଏସ୍ ନ୍ୟୁଜ୍ ଓଡ଼ିଆରେ। ନମସ୍କାର।
ନମସ୍କାର ଆଜ୍ଞା, ଷ୍ଟୋରି ଇମେଜ୍ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଆଜ୍ଞା, ଆମ ମାଟି ସଂସ୍କୃତିର କଥା ହିଁ ହେଉଛି ରଫ୍ ଖାତା। ଜୀବନରେ ପ୍ରେମ ହିଁ ମୂଳ ମନ୍ତ୍ର, କାରଣ ଫେରିଆସେ ଯୌବନ, ଫେରିଆସେ ରଙ୍ଗ। ରଫ୍ ଖାତାର ଆଜିର ଫର୍ଦ୍ଦରେ ଅଧ୍ୟାପକ ପ୍ରଫୁଲ୍ଲ ସାହୁଙ୍କ ଗଳ୍ପ ପାଠ କରିବେ ପ୍ରଗତି ଭୂୟାଁ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଗଳ୍ପ।
ନମସ୍କାର, ମୁଁ ପ୍ରଗତି ଭୂୟାଁ। ମୁଁ ଆଜି ପାଠ କରିବାକୁ ଯାଉଛି ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁଙ୍କ ଗଳ୍ପ ରକ୍ତକ୍ଷରିତ ରାତିର ମାମା। ପ୍ରେମ ଗୋଟେ ଶେଷହୀନ ଶୋଷର ଦରିଆ, ଜୀବନର ସାପସିଡ଼ିର ଖେଳ, ସାଗରକୁ ଛୁଇଁ ପାରୁନଥିବା ନଈର ଦୁଃଖ। ଏକଥା ଜାଣିବି ସଂସାରରେ ଅଛି ପ୍ରେମ, ପ୍ରେମିକ ଆଉ ପ୍ରେମିକା ମାମା। ମାମା ପାଇଁ ଆଜି ରାତି ରକ୍ତକ୍ଷରିତ। ସେ ବୁଝୁନଥିଲା ବୟସ ଥିଲେ ତ ଘର ସାରା ରଙ୍ଗ ମୁରୁଜ, ଆଉ ବୟସ ଗଡ଼ିଗଲେ? ଏବେ ତାହା ହିଁ ସତ୍ୟ। ତା ପ୍ରେମିକ ପାଇଥିଲା ତାକୁ। ସ୍ୱାମୀ ହୋଇ ମାମାର ଦେହକୁ ଅଜଗର ହୋଇ ଗିଳିଲା। ମାମା ହେଲା ଶାରୀରିକ ମାନସିକ ସ୍ତରରେ କ୍ଷତବିକ୍ଷତ, ଲହୁଲୁହାଣ। ତା ଆଗରେ ମହୁ ମୁହୁଲର ବାସ, ପଛକୁ ଫେରି ପାରୁନଥିବା ନଈର ଗ୍ଲାନି, ଚରିତ୍ର ହରେଇଥିବା ଫୁଲର ଅନୁତାପ। ଏବେ ବୁଝିଛି ମାମା, ଭଲ ଲାଗିବା ଅର୍ଥ ଭଲ ପାଇବା ନୁହେଁ। ତାକୁ ନେଇ ସଂସାର ଗଢ଼ି ହୁଏନା। ସଂସାର ଗଢ଼ିବା ଏକ ତପସ୍ୟା, ଏକ କଳା। ବାଇ ଚଢ଼େଇର ବସା ବାନ୍ଧିବାର କୌଶଳ ନୁହେଁ, ଏହା ପୁଣ୍ୟର ଫଳ। ଆଜି କାହା ପାଇଁ ରାତି ଭିଜେ ଜୋଛନାରେ, କାହା ପାଇଁ ରାତି ହୁଏ ଅମେଇସାର ମିଠା ମିଠା ଅନ୍ଧାରରେ। ମାମା ହୁଏ ଏ ରାତିରେ ରକ୍ତକ୍ଷରିତ ରାତି। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୃଥିବୀ କ୍ଷଣ କ୍ଷଣକେ ଆନ ବଦଳି ଯାଉଛି ସମାଜ, ସଂସାର, ମଣିଷର ମନ। ସମସ୍ତେ ଜାଣିଛନ୍ତି। ଆପଣମାନେ ସଭା ସମିତିରୁ ମାନପତ୍ରଟିଏ ଧରି ଘରକୁ ଫେରିଲା ବେଳେ ପ୍ରଶ୍ନ ଉଠୁଛି, କେତେ ଟଙ୍କା ଦେଇଛ? 5000 ପଡ଼ିଲା ନା 10,000? ଲୋକ ସବୁ ଜାଣିପାରିଲେଣି, ଆ ଦ୍ୱାରା ସାହିତ୍ୟ ବଞ୍ଚିବନି, ଅମର କବିତା ଲେଖା ହେଇପାରିବନି କି ଗପ କାଳଜୟୀ ହେଇପାରିବନି। ଆପଣମାନେ ଥରେ ଚିନ୍ତା କରନ୍ତୁ, କାହିଁ କିଣିବା ପାଇଁ ଲମ୍ବା ଧାଡ଼ି? ମାନପତ୍ର କ'ଣ ଆବଶ୍ୟକ ଜୀବନରେ? କେବଳ ଟଙ୍ଗା ହେବ, ମଶା ରହିବା ହିଁ ସାର ହେବ। ଆପଣମାନେ ଏଥିରୁ ଦୂରେଇ ଯାଆନ୍ତୁ, ଲେଖନ୍ତୁ ନୂଆ ସାହିତ୍ୟ, ଯେଉଁଟାର ଆଶା ଆଉ ବିଶ୍ୱାସ ମାନପତ୍ର ନୁହେଁ, ଲୋକ ମୁଖରେ ପ୍ରଶଂସା, ପ୍ରଶଂସା। ଏହା ହିଁ ଆଜିର ବାର୍ତ୍ତା।
ପେଶାରେ ମଣିଷ ସେବା, ନିଶାରେ ଖିଲି ଖିଲି କବି ପ୍ରାଣର ଭାବକୁ ସାଇତି ଯିଏ ବହୁ ଚର୍ଚ୍ଚିତ, ସେ ହେଉଛନ୍ତି ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ। ଆସନ୍ତୁ ଶୁଣିବା ତାଙ୍କ କବିତା।
ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁମାନଙ୍କୁ ମୋର ସାଦର ପ୍ରଣାମ। ଆଜି ଏହି ଏସ୍ ନ୍ୟୁଜ୍ ଚ୍ୟାନେଲ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି। ସାହିତ୍ୟ କଳା, ସଂସ୍କୃତି, କବିତା ଏସବୁ ଆପଣମାନଙ୍କ ନିକଟରେ ପରିବେଷଣ କରିବା ପାଇଁ। ଏବେ ଯେଉଁ ଲକଡାଉନ ଚାଲିଛି କରୋନା ପାଇଁ, ସେଇ ମଧ୍ୟରେ ଏକ ସୁନ୍ଦର ପ୍ରୟାସ କରିଛନ୍ତି ଏସ୍ ନ୍ୟୁଜ୍। ପ୍ରୟାସର ନାମ ହେଉଛି ରଫ୍ ଖାତା। ଏଇ ରଫ୍ ଖାତା ମାଧ୍ୟମରେ ମୁଁ ମୋ ରଫ୍ ଖାତା ଖୋଲିକିରି ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି କବିତାଟିଏ। କବିତାର ଶୀର୍ଷକ ହେଉଛି ହାୟରେ କବି। କବି ହେବା ପାଇଁ ମନ ହେଲେ ଭାଇ କଲମକୁ ଯଦି ଧରିବି, ରାମଚନ୍ଦ୍ର ସଙ୍ଗେ ରାମା ଭଣ୍ଡାରୀକି ଏକାଠି କେମିତି କରିବି, କବିତା ମହତ ସାରିବି। କବିତା ମାତ୍ରକେ ରହିଛି ଯେ ଛନ୍ଦ, ସେ ଛନ୍ଦରେ ମିଳେ ଜୀବନର ଛନ୍ଦ। ରସହୀନ କରି କହ ମୁଁ କିପରି କବିତାର ପ୍ରାଣ ଭରିବି, କଳଙ୍କ ପସରା ଧରିବି। ହୋଇଥାଉ ପଛେ ଅମିତ୍ର ଅକ୍ଷର, ନ ଲାଗିଲା ଯଦି ଶ୍ରୁତି କି ମଧୁର। ହୋଇଥାଉ ପଛେ ଅମିତ୍ର ଅକ୍ଷର, ନ ଲାଗିଲା ଯଦି ଶ୍ରୁତି କି ମଧୁର, କେ ପଢ଼ିବ ତାକୁ, କେ ଶୁଣିବ ତାକୁ, କି ବିପ୍ଳବ ମୁହିଁ କରିବି, ଯେତେ ଅର୍ଥ ତହିଁ ଭରିବି। ଆଧୁନିକତାର ନାମରେ ନଗ୍ନତା ସମାଜକୁ ଆଣି ଦେଇଛି ଭଗ୍ନତା। ଛନ୍ଦବିହୀନ ସେ କବି ରୂପରସ ଛନ୍ଦ ଭରା ସମାଜକୁ ନପାରଇ କେବେ ସେବି। କବିତା ମାତ୍ରକେ ରହିଛି ଯେ ଛନ୍ଦ, ସେ ଛନ୍ଦରେ ମିଳେ ଜୀବନର ଛନ୍ଦ। ରସହୀନ କରି କହ ମୁଁ କିପରି କବିତାରେ ପ୍ରାଣ ଭରିବି, କଳଙ୍କ ପସରା ଧରିବି। ଆଧୁନିକତାର ନାମରେ ନଗ୍ନତା ସମାଜକୁ ଆଣି ଦେଇଛି ଭଗ୍ନତା। ଛନ୍ଦବିହୀନ ସେ କବି ରୂପରସ ଛନ୍ଦ ଭରା ସମାଜକୁ ନପାରିବ କେବେ ସବି। ସମାଜକୁ ନେଇ ସଂସ୍କୃତି ନ ଚଳେ, ସଂସ୍କୃତିକି ନେଇ ଏ ସମାଜ ଚଳେ। ସମାଜକୁ ନେଇ କବି କହୁଅଛି ଯିଏ, ମୁଁ କହିବି ସିଏ ଶସ୍ତାରେ ସାଜିଛି କବି, ଭାବୁଛି ମୁଁ ବଡ଼ ହେବି। ଏ ସମାଜ ଯଦି ଛନ୍ଦ ହରାଇଲା, ଏଇ ନାରୀ ଯଦି ଭୂଷଣ କାଢ଼ିଲା, ମୁହିଁ ତାକୁ ପିନ୍ଧାଇବି। ମୁହିଁ ପରା କବି, ମୁଁ ଅଟେ ବିପ୍ଳବୀ, ଜ୍ଞାନର ଆଲୋକ ଦେବି, ଅବାଟରୁ ଫେରାଇବି। ଭାଷା ଓ ଭାବର ନଥାଇ ସାଧନା, ବାହାରିଲା ଯେଉଁ ଅଦ୍ଭୁତ ରଚନା। ଭାଷା ଓ ଭାବର ନଥାଇ ସାଧନା, ବାହାରିଲା ଯେଉଁ ଅଦ୍ଭୁତ ରଚନା। ଅନ୍ଧାରକୁ ନେଇ କିଲୋରେ ମାପିଲେ, ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଫୁଟବଲ କଲେ, ଲେଖିଗଲେ ଭାବି ଭାବି, ଥୋଡ଼ାଏ କି ବୁଝି ବାହା ବାହା କଲେ। ହାୟରେ ମୋ ଶସ୍ତା କବି, ତୁମ୍ଭଙ୍କୁ ଜୁହାର ହେବି, ତୁମ୍ଭଙ୍କୁ ଜୁହାର ହେବି, ତୁମ୍ଭଙ୍କୁ ଜୁହାର ହେବି।
ସଂସାର ବନ୍ଧନରେ ବାନ୍ଧି ହୋଇ ବି କବିତା ପ୍ରତି ଏତେ ଅନୁରାଗରେ ଯେ ବଞ୍ଚିଛନ୍ତି, ସେ ହେଉଛନ୍ତି କବୟିତ୍ରୀ ଅପର୍ଣ୍ଣା ମିଶ୍ର। ଆସନ୍ତୁ ଶୁଣିବା ତାଙ୍କ କବିତା।
ମୁଁ ଅପର୍ଣ୍ଣା ମିଶ୍ର, ଶ୍ୟାମପୁର, ତୁଳସୀପୁର, ଯାଜପୁର। ଏସ୍ ନ୍ୟୁଜ୍ ରଫ୍ ଖାତାର ଉଦ୍ୟୋଗୀ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଏ ଯେଉଁ ବିଶ୍ୱର ଘଡ଼ିସନ୍ଧି ମୁହୂର୍ତ୍ତ, କରୋନାର ଦୁସ୍ଥିତି ପରିସ୍ଥିତି, ଏଥିରେ ମୋବାଇଲ ସାହାଯ୍ୟରେ ଏ ଯେଉଁ କବିତା ପାଠୋତ୍ସବର ପ୍ରଚାର ପ୍ରସାର ଜାରି ରଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ, ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କାର ଏସବୁକୁ ଆପଣମାନେ ଉଜ୍ଜୀବିତ କରିକି ରଖିଛନ୍ତି। ଏଥିରେ ଆମେ ସମସ୍ତେ ଖୁସି। ଆମ ସାଧନାର ବି ପ୍ରଚାର ପ୍ରସାର ହେବାର ସୁଯୋଗ ଆମେ ପାଇଛୁ। ସମସ୍ତଙ୍କୁ ପୁନଃ ପ୍ରଣାମ। ଆଜି ମହାନ ବ୍ୟକ୍ତିତ୍ୱ ବୀରାଙ୍ଗନା ଲକ୍ଷ୍ମୀବାଇଙ୍କର ଶ୍ରାଦ୍ଧୋତ୍ସବ। ସେଇ ଅମର ଆତ୍ମା ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଗୋଟିଏ କବିତା ମୁଁ ଆଜି ପାଠ କରିବି। କବିତାଟିର ନାଁ ବୀରାଙ୍ଗନା। ଜନ୍ମ ଜାତକ ରକ୍ତରେ ଲେଖା ମୃତ୍ୟୁ ଅନନ୍ତ ଦୀପ୍ତ ଶିଖା, ଜଗତ ଜାଣିଛି ଯଜ୍ଞ ସମ୍ଭୂତା ଲାର୍ଭା ପ୍ରଭାଇ ଚିରସ୍ରୋତା। ଜଗତ ଜାଣିଛି ଯଜ୍ଞ ସମ୍ଭୂତା ଲାର୍ଭା ପ୍ରଭାଇ ଚିରସ୍ରୋତା।
ପବନ ଗତିରେ ଫିରିଙ୍ଗି ଛାତିରେ ତୁମେ ଗୋ ଆତଙ୍କ ଭୟଙ୍କରୀ। ପତି ପରାୟଣା ପ୍ରଜାନୁରଞ୍ଜନା, ସର୍ବସହା ତୁମେ ବସୁନ୍ଧରୀ, ସର୍ବସହା ତୁମେ ବସୁନ୍ଧରୀ। 1828 ନଭେମ୍ବର 19ରେ ବାରଣାସୀରେ ମଣିକର୍ଣ୍ଣିକା ମନୁ ନାମେ ଜନ୍ମେ। ମାଟିର ମହକ ବିଶ୍ୱସ୍ମରେ, ମାଟିର ମହକ ବିଶ୍ୱସ୍ମରେ। 1842ରେ ବରିଲ କର୍ମଭୂମି ଝାନ୍ସୀ ଭାଗ୍ୟଲକ୍ଷ୍ମୀ, କର୍ମଭୂମି ଝାନ୍ସୀ ଭାଗ୍ୟଲକ୍ଷ୍ମୀ। ରାଜା ଗଙ୍ଗାଧର କୀର୍ତ୍ତି ପ୍ରଯୁକ୍ତା, ତ୍ୟାଗ ଆଦର୍ଶର ମୌସୁମୀ, ତ୍ୟାଗ ଆଦର୍ଶର ମୌସୁମୀ। ଝାନ୍ସୀ ଉତ୍ତରଦାୟୀ ପୃଷ୍ଠେ ବହି, ବୀରଗତି ପ୍ରାପ୍ତି ଅରୁଣିମା, ବୀରଗତି ପ୍ରାପ୍ତି ଅରୁଣିମା। 1858 ଜୁନ 18 ବିଜୟିନୀ ସ୍ମୃତି ବନ୍ଦନିଆ, ବିଜୟିନୀ ସ୍ମୃତି ବନ୍ଦନିଆ। ମାତା ଭାଗୀରଥୀ ପିତା ମୋର ପଥ, ଧନ୍ୟ ବାରଣାସୀ ଧୂଳିକଣା, ଧନ୍ୟ ବାରଣାସୀ ଧୂଳିକଣା। ଧନ୍ୟ ଲକ୍ଷ୍ମୀବାଇ ଝାନ୍ସୀର ରାଣୀ, ପ୍ରଣାମ ନିୟ ମା ବୀରାଙ୍ଗନା, ପ୍ରଣାମ ନିୟ ମା ବୀରାଙ୍ଗନା, ପ୍ରଣାମ ନିୟ ମା ବୀରାଙ୍ଗନା। ଧନ୍ୟବାଦ।
2020 ଓଡ଼ିଶା ପାଇଁ ବିପଦର ସୂଚୀପତ୍ର। ଏଣେ ମହାମାରୀ କରୋନାର ଭୟ, ରଥ ଗଡ଼ିବନିର ଦୁଃଖ, ଏସବୁକୁ ନେଇ ଆଜି କିଛି କଥା କିଛି ବ୍ୟଥାରେ ଆସିଛନ୍ତି ଡକ୍ଟର ପ୍ରାଚୀଭୂଷଣ ତ୍ରିପାଠୀ। ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ହରତ୍ୱଂ ସଂସାରଂ ଦ୍ରୁତତରମ ସାରଂ ସୁରପତେ, ହରତ୍ୱଂ ପାପାନାଂ ବିତତିମପରଂ ଯାଦବପତେ। ଅହୋ ଦୀନାନାଥ ନିହିତମଚଳଂ ନିଶ୍ଚିତପଦಂ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦର୍ଶକ ବନ୍ଧୁ, ଆଜି ଏକ ମହାବିପତ୍ତିର ସମୟ। ଜଗନ୍ନାଥଙ୍କର ମନ୍ଦିରରେ ଶ୍ରୀବତ୍ସ ଖଣ୍ଡଶାଳରେ ଆଜି ଜଗନ୍ନାଥଙ୍କର ଅନବସର ଶେଷ ହେବାକୁ ଯାଉଛି। ନବଯୌବନ ଦର୍ଶନ ହେବ ଏବଂ ନେତ୍ରୋତ୍ସବ ହେବ। କିନ୍ତୁ ଦୁଃଖର କଥା ଯେ କ'ଣ କ'ଣ ହେଉନାହିଁ। ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ କ'ଣ କ'ଣ ହେଉନାହିଁ ନା ଧାଡ଼ି ପହଣ୍ଡି ହେବ ନାହିଁ। ଦୁଇରେ 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥ ଗଡ଼ିବନି। ପୁଣି 14 ଚକ ବିଶିଷ୍ଟ ଆମର ତାଳଧ୍ୱଜ ମଧ୍ୟ ଗଡ଼ିବନି। 12 ଚକ ବିଶିଷ୍ଟ ଦେବଦଳନ ରଥ ଗଡ଼ିବନି କି ଚର୍ମଚକ୍ଷୁରେ ଭକ୍ତମାନେ କେହି ଦେଖିବେନି ଆଉ ଗାଇବେନି। ଗୁଣ୍ଡିଚାଖ୍ୟଂ ମହାଯାତ୍ରା ଯେ ପଶ୍ୟନ୍ତି ମୁଦାନ୍ୟୁତା ସର୍ବ ପାପ ବିନିର୍ମୁକ୍ତା ସ୍ତେ ଯାନ୍ତି ଭବନଂ ମମ। ବାସ୍ତବିକ ଚର୍ମଚକ୍ଷୁରେ ନ ଦେଖିଲେ ଭକ୍ତ ତାର ଅନ୍ତରାତ୍ମା ସେତିକି ସନ୍ତୁଷ୍ଟ ଲାଭ କରିପାରିବ ନାହିଁ। ତେବେ ଏକଥା ସତ୍ୟ ଯେ ଏକ ମହାବିପତ୍ତିର ସମୟ, ଯେଉଁ ମହାବିପତ୍ତିରେ ବାରମ୍ବାର ମୁକୁନ୍ଦ ଦେବଙ୍କ ସମୟରେ ହଉ ଯେବେ ହଉ, ଯଦି ପ୍ରାଚୀନ ମାଦଳା ପାଞ୍ଜି ଖୋଜିବା ତାହେଲେ ମାଦଳା ପାଞ୍ଜିରେ ଆମେ ଦେଖିବା ବହୁବାର ବନ୍ଦ ହେଇଛି, ଏଇଟା ଠିକ କଥା। କିନ୍ତୁ ନୀତିକାନ୍ତି ବନ୍ଦ ହେଇନାହିଁ। ଆମ ଭିତରେ ଯେଉଁ ଯୁଦ୍ଧ ଚାଲିଛି, କିପରି ଦର୍ଶନ ଆଉ ଆସିବେ ନାହିଁ ରତ୍ନ ସିଂହାସନକୁ, ଏପଟେ 15 ଦିନ ସେପଟେ 11 ଦିନ, ଏତିକି ଦିନ ସେ ରତ୍ନ ସିଂହାସନ ଛାଡ଼ିବେ। ଏଟା ପ୍ରଥମରୁ ନିୟମ ହେଇଛି, ଯେତେ ବର୍ଷ ଯାଆନ୍ତୁ ପୁନର୍ବାର ସେଇଠିକି ହିଁ ଆସିବେ। ତେଣୁ ସେ ହେଉଛନ୍ତି ସ୍ୱତନ୍ତ୍ର ଇଚ୍ଛାମୟ, ସେ ହେଉଛନ୍ତି ଅପ୍ରାକୃତ ପ୍ରେମ ମୂର୍ତ୍ତି। ଅଭିମନ୍ୟୁ କୁହନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ତରି। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ନାମ ସନାତନ ବ୍ରହ୍ମ ନିରୂପଣ ଯେ।
ଈଶ ଶେଷାଦି ସେବକ ସେବ୍ୟ ଏକା ତୁହି, ଇଚ୍ଛାମୟ ସର୍ବଶକ୍ତିବନ୍ତ ତତ୍ତ୍ୱବିହି। ପୂର୍ଣ୍ଣନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ। ଏଇ ଜଗନ୍ନାଥ, ଏଇ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟରୁ ଜଗନ୍ନାଥ ହିଁ ଶ୍ରେଷ୍ଠ। ସେ ହିଁ ଇଚ୍ଛାମୟ। ସେ ଯେତେବେଳେ ଚାହାନ୍ତି, ଯାହା ମାଧ୍ୟମରେ ହିଁ ସେ ମନା କରନ୍ତି ଯେ ମୁଁ ଯିବି ନାହିଁ ବଡ଼ଦାଣ୍ଡକୁ ଏଇ ବିପତ୍ତିରେ, କାରଣ ମୁଁ ହେଉଛି ସେଇ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗ ଯୁକ୍ତାନାଂ ଯୁକ୍ତାତ୍ମା ସର୍ବତ୍ର ସମଦର୍ଶିନ। ତେଣୁ ସର୍ବବ୍ୟାପୀ ଅନନ୍ତ ଚେତନରେ ତାଙ୍କୁ ଦେଖିବାକୁ ପଡ଼ିବ। ସେଥିପାଇଁ ସିଏ ହେଉଛନ୍ତି ସର୍ବମୟ କର୍ତ୍ତା। ଯୋ ମାଂ ପଶ୍ୟନ୍ତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟନ୍ତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ସେ ଇଚ୍ଛାମୟ, ସର୍ବଶକ୍ତିମାନ, ଅବ୍ୟକ୍ତ, ବ୍ୟକ୍ତ, ସଗୁଣ ଆଉ ନିର୍ଗୁଣ। ତେଣୁ ଆଜି ଏ ବିପତ୍ତି ସମୟରେ ଯଦି ସେ ଆସିପାରୁନାହାନ୍ତି ଦାଣ୍ଡକୁ, ତାହେଲେ ବଡ଼ଦାଣ୍ଡକୁ ନ ଆସିଲେ କିଛି ଅସୁବିଧା ନାହିଁ। ସମସ୍ତ ନୀତିକାନ୍ତି ହେବା ପାଇଁ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆମର ଚଳନ୍ତି ଠାକୁର ରାଜା ମହାରାଜା ଅଛନ୍ତି, ଗଜପତି ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ସେ ପୂର୍ବରୁ ଯେମିତି ହେଇଥିଲା, ମନ୍ଦିର ଭିତରେ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ସମସ୍ତ ବିଧି କରାଯିବାର ନିୟମ ରହିଛି ଏବଂ କୌଣସି ଅସୁବିଧା ସମୟରେ ଆମେ ହଠାତ୍ ସେ ଅସୁବିଧାର ସମାଧାନ କରିବା ପାଇଁ ବାଟ ଖୋଜିକିରି ବାହାର କରିବା ଏବଂ ନୀତିକାନ୍ତି ବନ୍ଦ ହେବ ନାହିଁ। ଏବଂ ସେଇ ନୀତିକାନ୍ତି ଭିତରେ ଜଗନ୍ନାଥ ପୁନର୍ବାର ରତ୍ନ ସିଂହାସନକୁ ଫେରିବେ ଏବଂ ସମସ୍ତଙ୍କୁ ଦର୍ଶନ ଦେବେ। ନବଯୌବନ ଦର୍ଶନ ପରେ ପୁନର୍ବାର ସେଇ ଦର୍ଶନ ଆମେ କରିବା ଏବଂ ସେଇ ଭୋଗ ମଣ୍ଡପରେ ତାଙ୍କୁ ଦର୍ଶନ କରିବା ପରେ ଆମେ ମଧ୍ୟ ମହାପ୍ରସାଦ ସେବନ କରିପାରିବା। ବହୁତ ବହୁତ ଧନ୍ୟବାଦ।
ଓଡ଼ିଆ ଘରେ 12 ମାସରେ 13 ପର୍ବ। ସେହିପରି ଚଇତି ମାସରେ ଆସେ ଚଇତି ପରବ। ବହେ ଚଇତାଳି ବାହା। ମାନସିକଧାରୀ ଓଡ଼ିଆ ଯୁବକଟି ମୁଣ୍ଡପଟା ଖରାକୁ ଖାତିର ନ କରି ଗାଁ ଠାକୁରାଣୀ ଆଗରେ ଚାଲେ ଝାମ। ସେସବୁକୁ ଗାଇ ବସେ ନିଜ ସ୍ତ୍ରୀ ଆଗରେ। ଚଇତି ମାସରେ ଚଇତି ଖରା ଲାଗିଥିଲା ପରା, ଝାମୁ ଯାତରା ଝାମ ଚାଲୁଥିଲି ମୁହିଁ। ସେ କଥା କି ମନେ ନାହିଁ ତୋର ଆଲୋ ମାମଣି ବୋଉ ମାଣିକଲ, ତୋର ସେ କଥା କି ମନେ ନାହିଁ। ହଁ ଆଜ୍ଞା, ଆମ ମାଟିର ଗୀତ, କଥା, କାହାଣୀ, କିମ୍ବଦନ୍ତୀ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଆମର ନିଆରା କାର୍ଯ୍ୟକ୍ରମ ସଞ୍ଜ ନଇଁଲା ପରେ, କେବଳ ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ, ସଞ୍ଜ ନଇଁଲା ପରେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିବାକୁ ମୋଟେ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆସନ୍ତାକାଲି ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।